ବିଲକୁଲ ନିଆରା ଢଙ୍ଗ ନୁହଁ। ଆମେ ଚେଷ୍ଟା କରି ଆସିଛୁ କି ଓଡ଼ିଆ ହିସାବରେ ବା ଜଣେ ସନାତନୀ ହିସାବରେ ଆମ ସଂସ୍କୃତି ପରମ୍ପରାକୁ ଆମେ ସମ୍ମାନ ଦେଇ ଆସିଛୁ। ଯେହେତୁ ନିଜେ ଆମେମାନେ ନିଜକୁ ଜଣେ ମହିଳା ବୋଲି ଭାବୁ, ତ ମହିଳାମାନଙ୍କର ଯେତେ ପୂଜା ପାଠ ଅଛି ଆମେ ସେଇଟାକୁ ଫଲୋଅପ୍ କରୁ। କଥା ରହିଲା ସାବିତ୍ରୀ ବ୍ରତ ଆଉ କିନ୍ନର। କିନ୍ନର ମାନେ ବହୁତ ସମୟ ହେଲା ସୋସିଆଲ ମାର୍ଜିନାଲାଇଜ୍ ହେଇକି ଥିଲେ, ସୋସିଆଲ ଷ୍ଟିଗମାଟାଇଜ୍ ଲାଗି ଡିସ୍କ୍ରିମିନେସନ୍ ହେଇକି ଥିଲେ। ତ ତାଙ୍କ ଗୁରୁମାନଙ୍କ ପାଖରେ ସେମାନେ ନିଜେ ରହୁଥିଲେ। ତ ଗୁରୁ ଯେହେତୁ ମା, ବାପା, ସ୍ୱାମୀ, ଭାଇ ସବୁ, ତାଙ୍କ ଶୁଭ ମନାସିକି ଏ ପୂଜାଟି ହେଉଥିଲା। ଏବେ ମଧ୍ୟ ଆମେମାନେ ସେ ପୂଜାଟିକି ପାଳନ କରୁଛୁ ଆମ ଗୁରୁ ପାଇଁ। ଆଜିର ସମୟରେ କେତେ ଟ୍ରାନ୍ସ ଓମେନ୍, କିଛି କିନ୍ନର ମଧ୍ୟ ମ୍ୟାରେଜ୍ କଲେଣି, ସେମାନେ ମଧ୍ୟ ତାଙ୍କ ସ୍ୱାମୀ ପାଇଁ କରୁଛନ୍ତି। ବରଗଛ ମୂଳରେ ଆମେ ଏଇଥିଲାଗି ପୂଜା କରୁଛୁ କି ଯେହେତୁ ସନାତନ ଧର୍ମରେ ପ୍ରତ୍ୟେକ ପୁରାଣରେ ଉଲ୍ଲେଖ ଅଛି କି ପ୍ରଭୁ ବିଷ୍ଣୁ ହେଉଛନ୍ତି ଏକମାତ୍ର ପୁରୁଷ ଆଉ ସିଏ ବଟବୃକ୍ଷ ମୂଳରେ ବାସ କରନ୍ତି। ତ ପ୍ରଭୁଙ୍କୁ ଆମେ ଏଇଠି ନିଆରା ଢଙ୍ଗରେ ଆବାହନ କରିଥାଉ।
ମୀରା ମା ଆଜି କାହା ପାଇଁ ବ୍ରତ ରଖି ପୂଜା
ମୋ ଗୁରୁଙ୍କ ପାଇଁ।
ଯେମିତି ଓଡ଼ିଆରେ ଓଡ଼ିଆଣୀ ମାନେ ଯେମିତି କରନ୍ତି, ସେ
ଯେ
ଆଉ ଡଟ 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 ଡଟ। ହଁ,
ଆଉ ଗୋଟେ ବଡ଼ କଥା ହଉଛି, ବିଶ୍ୱର ମଙ୍ଗଳ କାମନା ପାଇଁ ମଧ୍ୟ ଆପଣମାନେ ପୂଜା କରନ୍ତି।
ଓଡ଼ିଆଣୀ ମାନେ ଯେମିତି କରନ୍ତି।
ପ୍ରତ୍ୟେକ ମହିଳା, not only ସଧବା ମହିଳା, ମୁଁ ସବୁ ମହିଳା, କେବଳ ସାବିତ୍ରୀ ସ୍ୱାମୀଙ୍କ ପାଇଁ ନୁହେଁ, ଯେତେବେଳେ ତାଙ୍କ ଅଭିଶପ୍ତ ଥିଲେ ତାଙ୍କ ଶ୍ୱଶୁରାଲ ଘରେ କି ତାଙ୍କ ଘରେ ଆଉ ନୂଆ ଛୁଆ ହେଇପାରିବନି, ଆଉ ସିଏ ସେଇଠି ଭେରି ଟେକ୍ନିକାଲି ଯମଠୁ ଅମର ବର ନ ମାଗିକି କି ମୁଁ ପୁତ୍ରବତୀ, ଆଉ ଯମ ସେତେବେଳେ ତଥାସ୍ତୁ କହିଥିଲେ ଟେକ୍ନିକାଲି। ତ ସେଇ ହିସାବରେ ଆମେମାନେ ପ୍ରତ୍ୟେକଟି ମହିଳାର ଶୁଭ ମନାସୁଛୁ, ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ଅଛି, ଯାହାଙ୍କ ସ୍ୱାମୀର ଦେହ ଖରାପ ଅଛି, ଯେଉଁମାନେ କୋର୍ଟ କଚେରୀରେ ମଧ୍ୟ ଅଛନ୍ତି, ସମସ୍ତଙ୍କର ସବୁ ଫାଇନାଲ୍ ହେଇଯାଉ, ସମସ୍ତେ ଭଲରେ ରୁହନ୍ତୁ।
ଯେମିତି ସାଧବା ନାରୀମାନେ କରୁଛନ୍ତି, ଆପଣମାନେ ସିନ୍ଦୁର ପିନ୍ଧେଇ, ଅଳତା ଲଗେଇ, ପୁରା ସାଧବା ବେଶରେ ସଜେଇ ହେଇ କରୁଛନ୍ତି।
କିନ୍ନର ଆଉ ଟ୍ରାନ୍ସ ଓମେନ୍ ମାନେ ନିଜକୁ ଟିକେ ବେଶୀ ଓମେନହୁଡ଼ ଫିଲ୍ କରନ୍ତି। Social stigma, binary gender, organ, ଏସବୁ ଜିନିଷକୁ ପଛରେ ପକେଇକି ଜୀବନର ଗୋଟେ ଏତେ ବଡ଼ ତ୍ୟାଗ, ଲୋକ ଘୃଣା କଲେ ମଧ୍ୟ ସେ ଯାଇକି ଅସ୍ତ୍ରୋପଚାର କରିକି ନିଜକୁ ପରିବର୍ତ୍ତନ କରନ୍ତି ନାରୀତ୍ୱ। ଆଉ ସେଇ ନାରୀତ୍ୱ ଭିତରେ ଯେତେବେଳେ ପୂର୍ଣ୍ଣତା ଆସେ ସିନ୍ଦୁର ଆଉ ଶଙ୍ଖାକୁ ନେଇକି, ତ ତାକୁ କେବେ ଆମେ ହାତଛଡ଼ା କରିବାକୁ ଚାହୁଁନା। ଆପଣ ଦେଖିବେ 18 ବର୍ଷର ଟ୍ରାନ୍ସ ଓମେନ୍ଟି ହେଉ, ସିଏ ସିନ୍ଦୁର ପିନ୍ଧୁଥିବ, ଶାଢ଼ୀ ଯଦି ପିନ୍ଧିଥିବ, ବେକରେ ମଙ୍ଗଳସୂତ୍ର ପକାଇଥିବ। ତ ଏଇଟା ହେଉଛି ଆମମାନଙ୍କର ନିଜର ନାରୀତ୍ୱକୁ ଅନୁଭୂତି କରିକି ସେ ଯେଉଁ ଫିଲ୍ଟା ଆମ ଭିତରେ, ସେଇଟା ହେଉଛି।
ନମସ୍କାର, ମୋ ନାଁ ଲିପ୍ସିତା କର, ମୁଁ ଭୁବନେଶ୍ୱରରେ ରୁହେ। ମୀରା ପରିଡ଼ା, ଯିଏ ମହାମଣ୍ଡଳେଶ୍ୱର ମୀରା ପରିଡ଼ା, ସେ ମୋ ଗୁରୁ। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ମୁଁ ସବୁ ମା ଭଉଣୀମାନଙ୍କୁ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ଆଶା କରୁଛି ସମସ୍ତେ ସାବିତ୍ରୀକୁ ବହୁତ ଭଲସେ ସେଲିବ୍ରେସନ୍ କରିଥିବେ, କରିବେ ମଧ୍ୟ। ଭଗବାନଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରିବି, କାମନା କରିବି କି ସମସ୍ତ ବିଶ୍ୱ ଭାରତରେ ଯେତେ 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 ବି ଆମର ଲୋକ ଅଛନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତୁ ଭଗବାନ, ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ବାସ୍ ସେତିକି।
ଆଜି ଆପଣ କାହା ପାଇଁ ସାବିତ୍ରୀ କରୁଛନ୍ତି?
ଆଜି ମୁଁ ମୋ ଗୁରୁଙ୍କ ପାଇଁ କରିଛି, ମୋ ସ୍ୱାମୀଙ୍କ ପାଇଁ ବି କରିଛି।
ବାହାଘର କେତେ ବର୍ଷ ହେଲାଣି?
4 ବର୍ଷ ହେଇଗଲାଣି।
4 ବର୍ଷ ହେଲା।
ଆଜ୍ଞା।
ଏଇ ଯୋଉ
ସାଧବା ସ୍ତ୍ରୀ ମାନେ ତାଙ୍କ ସ୍ୱାମୀ ପାଇଁ କରନ୍ତି, ଆପଣ କାହା ପାଇଁ କରିଛନ୍ତି ବ୍ରତ?
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଯେତେବେଳେ ଆମେ ଘର ଦ୍ୱାରା ସବୁ ଛାଡ଼ିକି ଆସିଥାଉ କମ୍ୟୁନିଟିକୁ, ଗୁରୁ ହିଁ ଆମର ସବୁକିଛି। ଆମର ଗୁରୁ ବାପା, ମା, ଭାଇ, ସ୍ୱାମୀ, ଭାଇ, ଭଉଣୀ, ବନ୍ଧୁ ସବୁକିଛି ଗୁରୁ ହିଁ ହେଇଥାନ୍ତି। ଏବେ ତ କିନ୍ନରମାନେ ପ୍ରାୟ ବାହା ହେଲେଣି, ନହେଲେ ଆମେ ନର୍ମାଲି ଗୁରୁମାନଙ୍କ ପାଇଁ ହିଁ ସମସ୍ତେ ସାବିତ୍ରୀ ବ୍ରତ ସେଲିବ୍ରେସନ୍ କରୁ, ପାଳୁ। ଗୁରୁଙ୍କ ଦୀର୍ଘ ଆୟୁ କାମନା ପାଇଁ ଆମେ ସାବିତ୍ରୀ ବ୍ରତ କରୁ।
ଯେମିତି ଗୋଟେ ଓଡ଼ିଆଣୀଟେ ସବୁଠୁ ଆରମ୍ଭ କରିକି ସକାଳୁ ଯେମିତି ପୂଜା ପର୍ବ କରିଥାଏ।
ଆଜି ଗୁରୁଙ୍କ ପାଇଁ କଣ ଡାକିଲେ?
ହଁ, ସେମିତି ଯେମିତି ଗୋଟେ ନର୍ମାଲ ଝିଅ ଯେମିତି ବୋହୂ ଯିବା, ବିବାହିତା ସ୍ତ୍ରୀ ଲୋକ ଯେମିତି କରନ୍ତି, ଆମେ ବି ସେମିତି ହିଁ କରୁ, କିଛି ଅଲଗା ନାହିଁ। ପୁରା ସେମ୍ ରିଚୁଆଲ୍ସ, ସେମିତି ହିଁ, ସେମ୍ ହିଁ କରୁ।
ଆଜି ଭଗବାନଙ୍କୁ କଣ ଡାକିଲେ ଗୁରୁଙ୍କ ପାଇଁ?
ମୁଁ ଭଗବାନଙ୍କୁ ଡାକିଲି ମୋ ଗୁରୁଙ୍କୁ ବହୁତ ଭଲରେ ରଖନ୍ତୁ, ମୋ ଗୁରୁ ଦୀର୍ଘାୟୁ ହୁଅନ୍ତୁ। ଆଉ କ'ଣ କହିବି, ମୋ ଗୁରୁ ତାଙ୍କ ଦୟାରୁ ଆମେ ତ ଅଛୁ ନା। ମୁଁ ତାଙ୍କ ପାଇଁ ଆଉ କ'ଣ ମାଗିବି? ଭଗବାନଙ୍କୁ ଏତିକି ବାସ୍ ମାଗିଲି କି ମୋ ଗୁରୁ ବହୁତ ଭଲରେ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଏମିତି ଆମମାନଙ୍କୁ ଭଲ ପାଇବା ଦେଉଥାନ୍ତୁ।
ଅନେକ ଏଠି ବିବାହ କରିଛନ୍ତି ଆପଣ?
ଆଜ୍ଞା।
ଆପଣ ବିବାହ କରିଛନ୍ତି?
ହଁ।
ସ୍ୱାମୀ ଆସିଛନ୍ତି ଆପଣ?
ଆସିଛନ୍ତି।